ଆଜି ହଠାତ ବାପା ଆସି ପହଞ୍ଚିଗଲେ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋର ଏ ମିନି ବ୍ଲଗ୍କୁ ସ୍ୱାଗତ। ଆଜି ନା ହଠାତ ବାପା ଦାଦା ଆସି ପହଞ୍ଚିଗଲେ। ସେମାନଙ୍କୁ ଦେଖି ମୁଁ ବହୁତ ଖୁସି ହେଇଗଲି। ଏ ପରିବା ସବୁ ବୋଉ ପଠେଇଛି ବାପାଙ୍କ ହାତରେ। ଏସବୁ ଆମ ବାଡ଼ି ପରିବା। ଆମ ବାଡ଼ିରେ ନା ବଡ଼ ବଡ଼ ଖୁମ ଆଳୁ, ଉଲ ବାହାରେ, ସେସବୁ ନା ଖାଇବାକୁ ବହୁତ ଭଲ ଲାଗେ। ଏସବୁ ଦେଖି ମୋ ପୁଅ ତ ବହୁତ ଖୁସି ହେଇଗଲା। କଥାରେ ଅଛି ନା, ବାପ ଘରେ ମା, ଶାଶୁ ଘରେ ଶାଶୁ ଥିଲେ ସେ ଝିଅ ବୋହୂଙ୍କର ଦିନ ନା ବହୁତ ଭଲରେ ବିତେ। ମୋ ଭାଗ୍ୟ ଠିକ୍ ସେହିଭଳି। ମା ତାଙ୍କର ମାଛ କଙ୍କଡ଼ା ସବୁ ବନେଇଦେଲେ ଆଉ ମସଲା ମଧ୍ୟ ଫେସିଦେଲେ। ମୁଁ ସେସବୁ ରୋଷେଇ କରିବାରେ ଲାଗି ପଡ଼ିଲି। ମା ନା କେବେ ଆଇଁଷ ଖାଆନ୍ତିନି, ହେଲେ କେବେ ବି ବନେଇବା ପାଇଁ ମନା କରିନାହାନ୍ତି। ଯେବେ ବି ମାଛ ହଉ କି କଙ୍କଡ଼ା ହଉ ଆସେ, ସବୁ ମା ବନାନ୍ତି। ସେଥିପାଇଁ ନା ମୁଁ ଏଯାଏ କେବେ ମାଛ କଙ୍କଡ଼ା ବନେଇବା ଶିଖିପାରିଲି ନାହିଁ। କଥା ହେବା ଭିତରେ ନା ମୋର ମାଛ ରୋଷେଇ କମ୍ପ୍ଲିଟ୍ ହେଇଗଲା। ମାଛ ରୋଷେଇ ସରିଗଲା ପରେ କଙ୍କଡ଼ା ରୋଷେଇ କଲି। ରୋଷେଇ ସବୁ ସରିଲା ପରେ ଦେନ୍ ସେମାନଙ୍କୁ ଖାଇବାକୁ ଦେଇଦେଲି। ବାବା ଦାଦା ଟିକେ ଖାଇସାରି ରେଷ୍ଟ ନେଇଛନ୍ତି କି ନାହିଁ, ସଙ୍ଗେ ସଙ୍ଗେ ଘରକୁ ଯିବା ପାଇଁ ବାହାରି ପଡ଼ିଲେ। ବାପା ପଚାରିଲେ, ମାନେ ମୋ ଶ୍ୱଶୁର ପଚାରିଲେ ବାପାଙ୍କୁ, ହଠାତ୍ ଆସି କାହିଁକି ହଠାତ୍ ବାହାରୁଛ ଯିବା ପାଇଁକା? ବାପା ତାଙ୍କର ମୁଁ ଟିକେ ମନ ମାରି ଯାହା କହିଥିଲି ସେସବୁ କଥା କହିବାରେ ଲାଗି ପଡ଼ିଲେ। ବାପା ଯେହେତୁ ବର୍ଷା ହେଉଥିଲା, 2 ମାସ ହେଲା ଆସିନଥିଲେ, ମୁଁ ତାଙ୍କ ଉପରେ ଟିକେ ରାଗି ଯାଇଥିଲି, କ'ଣ କହିଦେଇଥିଲି, ସେହି କଥା ମାଆଙ୍କ ପାଖରେ କହିବାରେ ଲାଗି ପଡ଼ିଲେ। ଘରୁ ନା ଯେବେ ଯିଏ ଆସନ୍ତି ଯେତିକି ଖୁସି ଲାଗେ, ଗଲାବେଳେ ନା ସେତିକି ଦୁଃଖ ଲାଗେ। ଏକା ମୋର ନୁହଁ ମ, ସବୁ ଝିଅ ଏ ଦୁଃଖ। ଆଜିର ଏ ବ୍ଲଗ୍ଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।